ଭଣ୍ଡାରିପୋଖରୀରେ ଜିଲ୍ଲା ସ୍ତରୀୟ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ। ଅନ୍ତର୍ଜାତୀୟ ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ଓଡ଼ିଶା ବିକଳାଙ୍ଗ ମଞ୍ଚ ଭଦ୍ରକ ଶାଖା ଓ ଉମ୍ମିଦ ଫାଉଣ୍ଡେସନ ପକ୍ଷରୁ ଜିଲ୍ଲା ସ୍ତରୀୟ ଦ୍ୱିତୀୟ ବାର୍ଷିକ ଉତ୍ସବ ରାଜ୍ୟ ବିକଳାଙ୍ଗ ମଞ୍ଚ ସମ୍ପାଦକ ଅକ୍ଷୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଭଣ୍ଡାରିପୋଖରୀ ବ୍ଲକର ସରସଦା ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ବିଶ୍ୱମ୍ବର ରାଉତଙ୍କ ସଞ୍ଚାଳନରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଏସ୍ପି ଚରଣ ସିଂ ମୀନା, ବିଡିଓ ଦେବଦତ୍ତ ଦାସ, ସରପଞ୍ଚ ମଣିକାଞ୍ଚନ ସେନାପତି, ଉମିଦ ଫାଉଣ୍ଡେସନ ସମ୍ପାଦକ ରାଜେଶ ବାରିକ, ସିଆର୍ଏସ୍ଆର୍ ନିର୍ଦ୍ଦେଶକ ଭଗବାନ ପରିଡ଼ା, ଆକ୍ସନ ଏଡ୍ ଇଣ୍ଡିଆ ନିର୍ଦ୍ଦେଶକ ଦେବବ୍ରତ ପାତ୍ର, ବ୍ଲକ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ସୁଦେବ ଶେଖର ପାଢ଼ୀ ପ୍ରମୁଖ ଯୋଗଦେଇ ଓଡ଼ିଶା ବିକଳାଙ୍ଗ ମଞ୍ଚ ଓ ଉମିଦର କାର୍ଯ୍ୟଧାରାକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସୁଥିବା ଭିନ୍ନକ୍ଷମ କଳାକାର, ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଓ ଅଗ୍ରଣୀ ସାମାଜିକ ସଂଗଠନଗୁଡ଼ିକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ଦ୍ୱାରା ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିକଳାଙ୍ଗ ମଞ୍ଚର ସଦସ୍ୟ ଓ ଉମିଦ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସତ୍ୟ ଖବର।